ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପରମାଣୁପୁର ଧନୁଯାତ୍ରା ମହୋତ୍ସବର ସଫଳ ସମାପନ ହୋଇଛି। ଦୀର୍ଘ 10 ଦିନ ଧରି ପରମାଣୁପୁରକୁ ମଥୁରା ନଗରୀରେ ପରିଣତ କରି ନିଜର ଅଟ୍ଟହାସ୍ୟ ଓ ଦବଦବା ଦେଖାଇବା ପରେ ଏବେ ଶାନ୍ତିର ସନ୍ଧାନରେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଛନ୍ତି କଂସ ମହାରାଜା ସମୀରଞ୍ଜନ ନାଥ। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହ ନିଜର ଭୁଲ ପାଇଁ କ୍ଷମା ମାଗିଛନ୍ତି ଧନୁଯାତ୍ରାର ସମସ୍ତ କଳାକାର। ଧନୁଯାତ୍ରା ସମୟରେ ମଞ୍ଚରେ ଅଭିନୟ କରୁଥିବା ବେଳେ ମହାପ୍ରଭୁଙ୍କୁ ଅନେକ କଟୁ ଭାଷା ଓ ଗାଳିଗୁଲଜ କରିବାକୁ ପଡ଼ିଥାଏ। ଏହା ଏକ ପୌରାଣିକ ପରମ୍ପରା ହୋଇଥିଲେ ମଧ୍ୟ ଅଭିନୟ ଶେଷରେ ସେହି ପାପରୁ ମୁକ୍ତି ପାଇବା ପାଇଁ ଶ୍ରୀକ୍ଷେତ୍ର ଯାଇ ମହୋଦଧିରେ ସ୍ନାନ କରିବା ଓ ଜଗନ୍ନାଥଙ୍କ ଦର୍ଶନ କରିବାର ବିଧି ରହିଛି। ପରମାଣୁପୁର ଧନୁଯାତ୍ରାର କଂସ ମହାରାଜ ଏବଂ ତାଙ୍କ ମନ୍ତ୍ରୀ ଚାରୁଣ ମୁଷ୍ଟିକର ସମେତ ଅନ୍ୟ କଳାକାରମାନେ ପୁରୀରେ ପହଞ୍ଚି ନିଜର ଅନ୍ତରର ଭକ୍ତି ନିବେଦନ କରିଛନ୍ତି। କଳାକାରମାନେ କହିଛନ୍ତି ଯେ ଅଧର୍ମ ଉପରେ ଧର୍ମର ଜୟକୁ ଭିତ୍ତି କରି ଏ ନାଟକ ପ୍ରଦର୍ଶିତ ହେଉଥିବା ବେଳେ ମଞ୍ଚରେ କହିଥିବା ସମସ୍ତ କଟୁବଚନ ପାଇଁ ସେମାନେ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସମାଜରେ ଶାନ୍ତି ବଜାୟ ରହୁ ଏବଂ ସମସ୍ତଙ୍କ ମଧ୍ୟରେ ଧର୍ମଭାବ ଜାଗ୍ରତ ହେଉ, ଏହି କାମନା ନେଇ ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅଭିନୟରେ ଶତ୍ରୁ ହେଲେ ବି ଶେଷରେ ସେହି ପରମ ବ୍ରହ୍ମଙ୍କ ପାଦ ତଳେ ଶରଣ ପଶିବା ହିଁ ଜଣେ ପ୍ରକୃତ କଳାକାର ପରିଚୟ ଏବଂ ଏ ଶ୍ରଦ୍ଧା ଓ ବିଶ୍ୱାସ ହିଁ ଓଡ଼ିଶାର କଳା ଓ ସଂସ୍କୃତିକୁ ଜୀବିତ ରଖିଛି।
ପରମାଣପୁର ସମ୍ବଲପୁର ଧନୁଯାତ୍ରାର କଂସ କଳାକାର ମୁଁ। ମୋ ସହିତ ଅଛନ୍ତି ମୋର ସହ କଳାକାର ମନ୍ତ୍ରୀ ଚାଣୁର ମୁଷ୍ଟିକ। ସମସ୍ତଙ୍କୁ ନେଇ ଯେତେବେଳେ ପରମାଣପୁର ଧନୁଯାତ୍ରାର ଯବନିକା ପଡ଼ିଥିଲା, ଆମେ ତ ଅନେକ ଦିନରୁ ସେଇ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ସେଇ ଗୋଲକ ବିହାରୀ ବିଷ୍ଣୁ, ସେଇ ନୀଳାଦ୍ରି ବିହାରୀଙ୍କୁ ଆଜି ପ୍ରାର୍ଥନା କରିବା ନିମିତ୍ତ ଆମେ ଆସିଅଛୁ। 10 ଦିନ ବ୍ୟାପୀ ଏହି ଧନୁଯାତ୍ରାରେ ଅଧର୍ମ ଉପରେ ଧର୍ମର ଜୟ, ଏହାକୁ ଭିତ୍ତି କରି ଯେଉଁ ପୌରାଣିକ କଂସବଧ ନାଟକ ପରମାଣପୁରରେ ଧନୁଯାତ୍ରା ମହୋତ୍ସବ ହେଉଅଛି, ଆମେ ଯେଉଁ ଅନେକ ଦିନ ଧରି ଦୀର୍ଘ 10 ଦିନ ବ୍ୟାପୀ ଯେଉଁ ଆମେ ଅନେକ କଟୁବଚନ କହିଥିଲୁ, ତେଣୁ ଆଜି ଭଗବାନଙ୍କ ଠାରେ ଆମେ ଶରଣାପନ୍ନ ହେବା ପାଇଁ ଆମର ନିଜର ଭୁଲକୁ ଆଜି ତାଙ୍କଠାରେ ପ୍ରାର୍ଥନା ଜଣାଇବା ପାଇଁ ଆମେ ସର୍ବକଳାକାର ବୃନ୍ଦ ଏଟାକୁ ଆସି ପ୍ରଥମେ ମହୋଦଧିରେ ସ୍ନାନ କରି ପାପକ୍ଷୟ କଲୁ ଏବଂ ଏଇ ଜଗନ୍ନାଥ ମନ୍ଦିରରେ ଯିଏ ଆମର ଆରାଧ୍ୟ ଦେବତା, ତାଙ୍କଠାରେ ଆମେ ପ୍ରାର୍ଥନା କଲୁ ଯେ ପ୍ରଭୁ, ଆମମାନଙ୍କୁ କ୍ଷମା କରନ୍ତୁ, ଆମର ଦୋଷ ତ୍ରୁଟିକୁ ମାର୍ଜନା କରନ୍ତୁ, ସମାଜରେ ଶାନ୍ତି ସୃଷ୍ଟି ହେଉ, ସମସ୍ତଙ୍କ ମଧ୍ୟରେ ଧର୍ମଭାବ ଜାଗ୍ରତ ହେଉ। ଏହି ଇଚ୍ଛା ଓ କାମନା କରି ଆମେ ଆଜି ଏଇ ପୁରୀ ତୀର୍ଥକୁ ଆସିଲୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
बोलो जगन्नाथ स्वामी की।
Bureau report, ground news 7।